ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି DNA Bai Kumar YouTube ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ଯେଉଁଟା ଆଜି ହେଉଛି 5 ଜୁଲାଇ 2026, ଯେଉଁଦିନ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନ୍ୟୁ ନିୟମ ଲାଗୁ କରିଛନ୍ତି, ତା ସହିତ ନ୍ୟୁ ନେମ୍ ପରିବର୍ତ୍ତନ କରିଛନ୍ତି। ଯେଉଁଟାକି MGNREGA ଥିଲା, ବର୍ତ୍ତମାନ ତାକୁ VBG Ramji କରିଛନ୍ତି। ଯେଉଁଟାକୁ ଆମେ MGNREGAକୁ ସହିତ VBG ରାମଜୀକୁ କମ୍ପାରିଜନ୍ କରିବା ଯେ ଆଗରେ ଥିଲା କ'ଣ, ବର୍ତ୍ତମାନ ହେଇଛି କ'ଣ, ତାକୁ ମୁଁ ଡିଟେଲ୍ ଆଜି ଡିସ୍କସନ୍ କରିବି ବୋଲି ମୁଁ ଆଶା। ଆଉ ଆପଣ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଯେଉଁଟାକି ଶେଷ ପର୍ଯ୍ୟନ୍ତ ମୁଁ ଡିଟେଲ୍ ଆଲୋଚନା କରିବି ଆଜି ଯେଉଁ VBG ରାମଜୀରେ କ'ଣ ହେଇଛି, MGNREGରେ କ'ଣ ହେଇନଥିଲା, ବର୍ତ୍ତମାନ କ'ଣ ହେଇଛି। ତ ଅଧିକ ସମୟ ନଷ୍ଟ ନ କରିକି ମୁଁ ଡାଇରେକ୍ଟ ଡିସ୍କସନ୍ କରିବା ପାଇଁ ମୁଁ ଚାହୁଁଛି। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି MGNREGର ତା'ର ଫୁଲ୍ ଫର୍ମ ଥିଲା Mahatma Gandhi National Rural Employment Guarantee Act, ଯେଉଁଟାକି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ନିଶ୍ଚିତତା ଅଧିନିୟମ। ତାକୁ ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? VBG Ramji, ଯେଉଁଟା Viksit Bharat Guarantee for a Rozgar and Ajeevika Mission Gramin, ଯେଉଁଟା ଓଡ଼ିଆରେ କହିବାକୁ ଗଲେ ବିକଶିତ ଭାରତ ଗ୍ରାମୀଣ ରୋଜଗାର ଓ ଆଜୀବିକା ମିଶନ। ତାର MGNREGA ଓ VBG Ramji ମଧ୍ୟରେ ପାର୍ଥକ୍ୟ କ'ଣ ଥାଉଛି, ଦେଖନ୍ତୁ, ମୁଁ ଭଲ ଭାବରେ ବୁଝାଇ ଦେବାକୁ ଚାହେଁ। ଆପଣ ଦେଖନ୍ତୁ, MGNREGA କେବେ ଆସିଥିଲା ଓଡ଼ିଶାରେ? 2006 ମସିହାରେ। 2006 ମସିହାରେ, ଯେଉଁଟାକି ଫେବୃଆରୀ ମାସ, ଡେଟ୍ଟା ମୁଁ ଏକ୍ଜାକ୍ଟଲି କହିପାରୁନି, ବଟ୍ ଫେବୃଆରୀ ମାସରେ ଲାଗୁ ହେଇଥିଲା। ଏବଂ ଆମର VBG Ramji କେବେ ଲାଗୁ ହେଲା? ଆଜି ଜୁଲାଇ 1 ଜୁଲାଇ 2026। ଏବଂ ଏହାର ଯେଉଁ MGNREGର ଥିଲା, ତା'ର 100 days, 100 day, one year ପାଇଁ 100 ଡେ ଥିଲା। ବର୍ତ୍ତମାନ ତାକୁ 125 ଦିନ କରାହେଇଛି। 125 ଦିନ ତାକୁ ଦେଖିବା ପାଇବେ। ଆଉ କ'ଣ ଚେଞ୍ଜ ହେଇଛି କ'ଣ? ଏହାର କେଉଁ ମାଧ୍ୟମରେ ଏଇଟାକୁ କରାଯାଉଥିଲା? ଯେଉଁଟାକି MGNREGର ଗୋଟେ ଜବ୍ କାର୍ଡ଼ ଗୋଟେ ତିଆରି କରାଯାଉଥିଲା। ଜବ୍ କାର୍ଡ଼, ଯେଉଁମାନେ କାମ କରନ୍ତି ସେମାନଙ୍କ ପାଇଁ ଗୋଟେ ଗୋଟେ ଜବ୍ କାର୍ଡ଼ କରାହେଉଥିଲା। ପ୍ରତ୍ୟେକ ଘରେ ଗୋଟେ କାର୍ଡ଼ ଥିଲା ଯେ ଗୋଟେ କାର୍ଡ଼ରେ ସମସ୍ତେ ସେ ପରିବାର କାମ କରିପାରିବେ। ଆଗରୁ ଯାହା ନିୟମ ଥିଲା, ବର୍ତ୍ତମାନ ବି ସେମ୍ ସେ ପୁରୁଣା କାର୍ଡ଼କୁ ହିଁ କଣ୍ଟିନ୍ୟୁ କରିବାକୁ ପଡ଼ିବ। କୌଣସି ନୂଆ କାର୍ଡ଼ ଏଠାରେ ଆଉ ଇଣ୍ଟ୍ରୋଡ୍ୟୁସ୍ ହେବ ନାହିଁ, ଯେଉଁଟାକି ସେଇ କାର୍ଡ଼ ମାଧ୍ୟମରେ ହିଁ ସେମାନେ କରିପାରିବେ। ଆଉ ଯେଉଁଟା କାମ କରୁଥିଲେ, ତାହାର ପେମେଣ୍ଟଟା କେମିତି ପାଉଥିଲେ? ପେମେଣ୍ଟ ସେମାନେ ଯେଉଁଟା DBT ମାଧ୍ୟମରେ ପାଉଥିଲେ, ଯେଉଁଟାକି direct bank transfer। Direct bank transfer ମାଧ୍ୟମରେ ସେମାନଙ୍କୁ ପଇସା ଦିଆଯାଉଥିଲା। ଯେଉଁଟା VBG ରାମଜୀରେ ବି ସେମ୍ ସେଇ DBT ମାଧ୍ୟମରେ ହିଁ ପେମେଣ୍ଟ ପାଇବେ। କିଛି ଏଥିରେ କୌଣସି ଅସୁବିଧା ନାହିଁ। DBT ତା ସହିତ ଡିଜିଟାଲ୍ ମନିଟରିଂ ସିଷ୍ଟମ୍ରେ ମଧ୍ୟ ଏମାନେ ପଇସା ପାଇପାରିବେ। ଏବଂ ଏଇଟା କେଉଁମାନଙ୍କ ପାଇଁ? ଦେଖ, ସାଧାରଣ ବ୍ୟବସ୍ଥା ଥିଲା ଆର ସାଧାରଣ ବ୍ୟବସ୍ଥା, ଯେଉଁମାନେ ଗାଁରେ ରହି, ଯେଉଁମାନେ ବାହାରେ ଯାଇପାରନ୍ତି ନାହିଁ, ଯେଉଁଟାକି ନିଜ ଗାଁ ଛାଡ଼ିକି ବାହାରେ, ବାହାର ରାଜ୍ୟ ହେଉ, ବାହାର ଦେଶ ହେଉ, ଯାଇପାରନ୍ତି ନାହିଁ, ଯେଉଁମାନଙ୍କର ପରିବାର ଅସୁବିଧା ହେତୁ ସେମାନେ ବାହାରକୁ ଯାଇପାରନ୍ତି ନାହିଁ, ଗାଁରେ ରହିକି ନିଜର କାମଦାମ କରିବା ସହିତ ଫ୍ୟାମିଲିକୁ ବି ଦେଖିବେ, ସପୋର୍ଟ କରିବେ, ତା ସହିତ ଦିନେ ଅଧେ ସୁବିଧା ମିଳିଲେ ସେମାନେ କାମରେ ଏଙ୍ଗେଜ୍ ହେଇକି ଦୁଇ ପଇସା କମାଇବେ। ଏହା ହେଉଛି ତା'ର MGNREGର ମୂଳ ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ବି ସେମ୍ ଦେଖିବେ, ବର୍ତ୍ତମାନ ବି ସେମ୍। ଏବେ କ'ଣ କରାହେଇଛି? ବର୍ତ୍ତମାନ ଦେଖିବେ, ଅଧିକ ଗୁରୁତ୍ୱ ଦିଆହେଇଛି ମହିଳା, ଦିବ୍ୟାଙ୍ଗ, ବୃଦ୍ଧଙ୍କ ପାଇଁ ବିଶେଷ ମଜୁରୀ ହାର। ଦେଖନ୍ତୁ, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆହେଇଛି, ଦେଖିଲେ। ଏବଂ ସରି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁଟା MGNREGର ମଧ୍ୟ ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ପରିବାରକୁ ରୋଜଗାର ନିଶ୍ଚିତ କରିବା। ଏବଂ ଏହାର ଯେଉଁଟା VBG ରାମଜୀର ବି ସେମ୍, ତା'ର ଯେଉଁଟା ରୋଜଗାରର ସହ ଆଜୀବିକା ଦକ୍ଷତା ବିକାଶ, ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବା। ଏହା ହେଉଛି ଭିବିଜି ରାମଜୀର ବି ମୂଳ ଉଦ୍ଦେଶ୍ୟ। ତ ଏହାର ମୁଖ୍ୟ ପରିବର୍ତ୍ତନ କ'ଣ ହେଇଛି ଦେଖିବେ। ଏହାର ମୁଖ୍ୟ ପରିବର୍ତ୍ତନ କହିବାକୁ ଗଲେ ରୋଜଗାର ଗ୍ୟାରେଣ୍ଟି 100 ଦିନରୁ ଏବେ 125 ଦିନକୁ ବୃଦ୍ଧି କରାଯାଇଛି, ଯେଉଁଟାକି 25 ଦିନ ଏକ୍ସଟ୍ରା ଆଡ଼୍ କରାହେଇଛି। ଏବଂ ଏହାର ଯେଉଁ ପେମେଣ୍ଟଟା ଡିବିଟି ମାଧ୍ୟମରେ କରାଯିବ। ଡିଜିଟାଲ ମନିଟରିଂ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତା ସହିତ ମହିଳା, ଦିବ୍ୟାଙ୍ଗ, ବୃଦ୍ଧଙ୍କ ପାଇଁ ବିଶେଷ ଜରୁରୀ ବ୍ୟବସ୍ଥା କରାଯାଇଛି। ଏଇଟା ଥିଲା ଆଜିର ବିଷୟର ପୁରା ଡିଟେଲଟା। ମୁଁ I Hope ଆପଣମାନେ ବୁଝିଯାଇଥିବେ। ତ ମୁଁ ଆଶା କରେ ଆପଣମାନେ ଡିଟେଲ ବୁଝିଯାଇଥିବେ। ଆଉ କିଛି ବି ଏଇଟାରେ ଅବୁଝା ରହିଯାଇଥିବ, ମୋତେ ଦୟାକରି କମେଣ୍ଟ କରିବେ, ଯାହା ମାଧ୍ୟମରେ ମୁଁ ଦେଖିବି ଏବଂ ମୁଁ ତା'ର ରିପ୍ଲାଇଟା ଦେବି। I Hope ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଏତିକି ମୁଁ ରଖୁଛି। ଜୟ ଜଗନ୍ନାଥ।